ଠାରୁ ଆରମ୍ଭ ହେବ ପଞ୍ଚକ ବ୍ରତ। ଚତୁର୍ଦ୍ଦଶୀ ତିଥିରେ ହେବ ବାବା ଧବଳେଶ୍ବରଙ୍କ ପ୍ରସିଦ୍ଧ ବଡଓଷା ପର୍ବ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ରାସ୍ତାଘାଟଠାରୁ ଆରମ୍ଭ କରି ଝୁଲା ପୋଲ ମରାମତି ସବୁ କାର୍ଯ୍ୟ ସରିଯାଇଛି। ବିଡ଼ାନାସୀ ଓ ମଞ୍ଚେଶ୍ୱର ଘାଟରେ ଯାତ୍ରୀଙ୍କୁ ନେବା ଆଣିବା ପାଇଁ 7ଟି ଡଙ୍ଗା ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଡଙ୍ଗାରେ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଧବଳେଶ୍ୱରରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 3 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 87 ଜଣ ଅତିରିକ୍ତ ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଏଥିସହିତ 2ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଦମକଳ ବାହିନୀ ନିଯୁକ୍ତ ହୋଇଛନ୍ତି। ସିସିଟିଭି ସର୍ଭେଲାନ୍ସରେ ରହିବ ଧବଳେଶ୍ୱର ପୀଠ। ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ମନ୍ଦିର ଓ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁଲିସ ବ୍ୟବସ୍ଥା ନେଇ କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିରୋଧ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଓ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱାରୋପ କରାଯାଇଛି।